ଆପଣ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୋର ପ୍ରିଭିୟସ୍ ଭିଡ଼ିଓକୁ ବହୁତ ଜ୍ୟାଦା ଏନ୍ଜୟ କରୁଥିବେ। ଯଦି ଆପଣ ସମସ୍ତେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଜି ଆମେ ମର୍ଣ୍ଣିଂ ଟ୍ରେକିଂରେ ବାହାରିଛୁ। Let's C trekking ମୁଁ କମ୍ପ୍ଲିଟ୍ କରିପାରୁଛି କି ନା ନାହିଁ, କାହିଁକିନା ସନ୍ତୁକୁ ବହୁତ ଟ୍ରେକିଂ ବହୁତ ପସନ୍ଦ। ମୁଁ ତାଙ୍କ ସହିତ ଚାଲିପାରୁଛି କି ନା ନାହିଁ, ସେଇଟା ତ ବହୁତ ହି ଡାଉଟଫୁଲ୍। ଦେଖାଯାଉ ମୁଁ ଚାଲିପାରୁଛି ନା ନାହିଁ। ଏବେ ସନ୍ତୁ ତ ବିଲକୁଲ ରେଡ଼ି ହେଇନାହାନ୍ତି। ସନ୍ତୁ ରେଡ଼ି ହେଲା ମାନେ ଆମେ ଟ୍ରେକିଂ ପାଇଁ ବାହାରିବୁ। ଆପଣମାନେ ଦେଖନ୍ତୁ ଆମେ କେମିତି ଟ୍ରେକିଂ ପୁରା କରୁଛୁ। ମୁଁ ତ ପୁରା ଟ୍ରେକିଂ ପାଇଁ ରେଡ଼ି, ବଟ୍ ସନ୍ତୁ ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ।
ମୁଁ ହେଇଯିବି, ମୋତେ give me 5 minutes only.
Okay. ଚାଲି ଚାଲି ଥକିଗଲା ମୋ ବେବି। ନା, ଇଏ ହଉଛି ଦୌଡ଼ିକି ଦେବେ ଝାଳ ଦେଖ। ନାଇଁ ଗଲୁ। ଆଉ ଟିକେ ବାଟ। Don't worry. Photo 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 photo. चले, किधर से चले बेबी? चलो।
इधर देख।
तुम भी आओ गेलू। ତୁମେ ତ ରାଗୁଛ ବେଶୀ।
ହଁ, ମୁଁ ଗୋଟେ ଏଫର୍ଟ ନେଇକି ଫଟୋଟା ଉଠଉଛି, ତାପରେ ଯୋଉ ନଖରା କଲେ, ମଡେଲ ଯିଏ ସେ ଯଦି ନଖରା କରିବ, କ୍ୟାମେରାମ୍ୟାନ ତ ଅବଭିୟସଲି ରାଗିଯିବ ନା।
ହଁ, ତୁମେ ବହୁତ ବଡ଼ କ୍ୟାମେରାମ୍ୟାନ୍।
ତମେ ବି ବହୁତ ବଡ ମଡେଲ।
ମୁଁ ବହୁତ ବଡ଼ ମଡେଲ? ମୁଁ ମଡେଲ ନୁହେଁ? ହଁ ନା, ହଁ, ଭଲ କି କୁହ।
ହଁ, ତମେ ଗୋଟେ ବଡ ମଡେଲ।
ହଁ, ତାରିଫ କର ମୋର।
ତମେ ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର।
ଏଇଟା ଟିକେ ଫେକ୍ ହେଇଯାଉନି?
ନା।
ଏଇଟା ମତେ ଲାଗୁଛି ବହୁତ ଜ୍ୟାଦା ଫେକ୍ ହେଇଯାଉଛି।
ମତେ ଘରକୁ ଗଲେ ଖାଇବାର ବି ଅଛି ବାବା, ମତେ ଘରକୁ ଗଲେ ଖାଇବାର ବି ଅଛି, ବ୍ରେକଫାଷ୍ଟ କରିବାର ଅଛି, ଲଞ୍ଚ କରିବାର ଅଛି, ହେଲା। ତେଣୁ କିଛି
ତେଣୁ ଟିକେ ଜ୍ୟାଦା ହଉଛି।
ଜାଦା ନାହିଁ, କିଛି ଜାଦା ନାହିଁ। ଏଇଟା ପୁରା ଯୋଉଟା ଠିକ ମୁଁ ସେଇଟା କହୁଛି।
ଆମେ ଠିକ ରାସ୍ତାରେ ଯାଉଛୁ ତ?
ହୁଁ, ଆମେ ଠିକ ରାସ୍ତାରେ ଯାଉଛୁ।
ହଁ। ଇଏ ଏଇଠି ଥିଲା ନା?
ହଦହଦା।
ହଦହଦା ଗଣେଶ ମହାଦେବ ନା କଣ?
ଆମେ 2.5 କିଲୋମିଟର ଟ୍ରେଲଟା ଚାଲିଲେ।
ହଁ।
କ୍ଲାଇମ୍ବିଂଟା 2.5 କିଲୋମିଟର ଦେଖାଉଛି।
ସତ? ହଉ।
ବଟ୍ ମୋର ହାତରେ ବହୁତ ଜାଗାରେ ନା ଏ ଯୋଉ କଣ୍ଟା ଲାଗି କଳା କଳା ଇଏ ହେଇଯାଇଛି ଦାଗ।
ଆଉ ଟିକେ ଜୋର ଦୌଡ଼। ଏ କ୍ୟାମ୍ପସ ଭିତରେ ବୋଲି ତାହେଲେ ଗ୍ରୀନ୍ ଗ୍ରୀନ୍ କଣ ପାଇଁ ଦିଆହେଇଛି?
ଏଟା ଗଛ ଲଗା ହେଇଛି ପରା।
ହେ, ଅଧା ନଉଟି ଯାଇଛି। मैं थक गई हूँ, पसीना पसीना हो गई हूँ। तुम भी आ जाओ बिल्लू।
ଟ୍ରେକିଂ ସାରି ଫେରୁ ଫେରୁ ବାବୁଙ୍କର ମନ ହେଲା ପଇଡ଼ ପିଇବାକୁ। ଆମେ ଆସି ପହଞ୍ଚିଗଲୁ ପଇଡ଼ ଦୋକାନରେ। ଏବେ ଆମେ ପଇଡ଼ ପିଇବୁ। ପଇଡ଼ଟି ଭାରି ମିଠା ଥିଲା। ପଇଡ଼ ପିଇ ସବୁ ଥକାନ ମେଣ୍ଟିଗଲା। ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଅବିକା ମୋତେ ଫ୍ରେଶ୍ ହେଇକି ସନ୍ତୁଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବାକୁ ପଡ଼ିବ, ଦେଲେ ସେ ଖାଇକି ଅଫିସ୍ ଯିବେ। ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।